କେନ୍ଦ୍ରାପଡ଼ା ଆଳିରେ ଲୋ ଭୋଲଟେଜ ସମସ୍ୟା ପାଇଁ ତାତିଲେ ଲୋକେ। ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ କୁମ୍ଭୁଟଙ୍କା ଗାଁର ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏଭଳି ଲୋ ଭୋଲଟେଜ ସମସ୍ୟା କଷ୍ଟ ବଢ଼ାଉଛି। ଗାଁରେ 56ଟି ଘର ଥିବା ବେଳେ 2 ବର୍ଷ ହେବ ଲୋ ଭୋଲଟେଜ ସମସ୍ୟା ଲାଗି ରହିଥିବା ଅଭିଯୋଗ ହୋଇଛି। ସମସ୍ୟା ଯୋଗୁଁ ପିଲା ପାଠ ପଢ଼ି ପାରୁନାହାନ୍ତି କି ରାତିରେ ଲୋକେ ଶୋଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଉଛି।
ଲାଇନ୍ ଗାଁରେ ଥିବା ଯାହା ନଥିବା ସେୟା। ଖୁଣ୍ଟରେ ଯେଉଁ ବଲ୍ ଦେଇଛନ୍ତି ସିଏ ବି ତ ଜଳୁନି। ଆଉ ଘରେ ତ ଫ୍ୟାନ୍ ଦୁଇଟା ଫ୍ୟାନ୍ ପଡ଼ିଗଲାଣି। ବର୍ତ୍ତମାନ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଅନ୍ଧାରରେ ଘରୁ ବାହାରକୁ ବି ବାହାରି ହେଉନି, ଫ୍ୟାନ୍ ବୁଲୁନି, ଘରେ ବି ରହି ହେଉନି। ବିଧାୟକ କହିଲେ ଆମେ ହେଇ 3 ଦିନ ଭିତରେ କରିଦେବୁ, ଟ୍ରାନ୍ସମିଟର ବସେଇଦେବୁ, ବ୍ୟସ୍ତ ହୁଅନ୍ତୁନି, ଆମେ 3 ଦିନ ଭିତରେ କରିଦେବୁ। 3 ଦିନ ବୋଲିକି ଇଏ ଗଲାଣି କେବେଠୁ ଇଲେକ୍ସନ।
ଆମର ଯେଉଁ ଟ୍ରାନ୍ସଫର୍ମରରେ ଆମକୁ ଫେଜ୍ ଗୋଟେ ଦିଆହେଇଛି, ସେ ଟ୍ରାନ୍ସଫର୍ମରର କ୍ଷମତା ହେଉଛି 11 କେଭି। ସେଇ 11 କେଭିକି ପାଖାପାଖି 200 କଞ୍ଜୁମର ଦିଆହେଇଛି, 200ରୁ ଉର୍ଦ୍ଧ୍ୱ ହେବ। ସେଇଟା ସଫିସିଏଣ୍ଟ ହେଉନି ଆଜ୍ଞା। ଆମେ ଜେଇଙ୍କ ପାଖକୁ ଆସିଥିଲୁ, ଲିଖିତ ଭାବରେ ଦେଇଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖକୁ ଯାଇଥିଲୁ, ସେଠି ଦେଖା କରିଛୁ। ତା ଛଡ଼ା ଲାଷ୍ଟ CMO ଅଫିସକୁ ଆମେ ଟ୍ୱିଟ୍ କରିଥିଲୁ, ସେଠି ଗୋଟେ ଟ୍ରାନ୍ସଫର୍ମର ଲଗାଯାଉ, ଲୋକଙ୍କର ଅସୁବିଧା ଦୂର କରାଯାଉ, ଲୋକମାନେ ଭଲରେ ରୁହନ୍ତୁ। ଏତିକି ଆଜ୍ଞା ରିକ୍ୱେଷ୍ଟ, ଆଉ କିଛି ନାହିଁ।